କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ 2026 ଖରିଫ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ। କିନ୍ତୁ ଏହି ଚାଷୀ ପଞ୍ଜୀକରଣ ଏବଂ ଧାନ ବିକ୍ରି ସମୟରେ ଏଗ୍ରିଷ୍ଟକ ଆଇଡି ପ୍ରଚଳନ ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଆବଶ୍ୟକ ସମୟ ଅଭାବ ଯୋଗୁଁ ଚାଷୀଙ୍କୁ ଏଥିନେଇ ସଠିକ୍ ସଚେତନା କରାଯାଇ ନଥିବା ବେଳେ ଅନେକ ଚାଷୀଙ୍କ ଜମି ପୂର୍ବପୁରୁଷ, ଜେଜେବାପା, ପଣ ଜେଜେବାପାଙ୍କ ନାମରେ ରହିଛି। ଏଗ୍ରିଷ୍ଟକ ଆଇଡିରେ ଉତ୍ତର ପିଢ଼ିଙ୍କ ପାଇଁ ସହଜ ହେଉନାହିଁ। ତେଣୁ ଏଥିପାଇଁ ଆବଶ୍ୟକ ସମୟ ଦରକାର ପଡ଼ୁଅଛି। ଏହି ଏଗ୍ରିଷ୍ଟକ ଆଇଡି ପ୍ରଚଳନ ହେଲେ ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହିଯିବେ। ତେଣୁ ଏହି ଏଗ୍ରିଷ୍ଟକ ଆଇଡି ପ୍ରଚଳନ ବାଧ୍ୟତାମୂଳକକୁ ବିରୋଧ କରି ଗତକାଲି ମଙ୍ଗଳବାର ଦିନ କୋକସରା ବ୍ଲକର ଚାଷୀ ସମୂହ ସମେତ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନଙ୍କ ମାଧ୍ୟମରେ ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା କୋକସରା ଅଞ୍ଚଳରେ ଅନେକ ଚାଷୀ ଜମି ଇନ୍ଦ୍ରାବତୀ ମେଗା ଲିଫ୍ଟ ଦ୍ୱାରା ଚାଷ ହେଉଥିବାରୁ ଜଳସେଚିତନ ଅଞ୍ଚଳ ଭାବରେ ଘୋଷଣା କରି ଟୋକନ ପ୍ରଦାନ କରାଯିବା ପାଇଁ ଦାବି କରାଯାଇଛି। ପୁଣି ସାର କଳାବଜାର ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।